ଗୋଟେ ଦେଢ଼ ବର୍ଷ ଭିତରେ ଆପଣମାନେ ଦେଖିପାରିଲେ ଯେ ମୋହନ ସରକାରର କେତେ ଲୋକପ୍ରିୟତା ବଢ଼ିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କର ତାଙ୍କର ତ ମୁହଁ ପୁରା ଚୁପ୍ ହେଇଯାଇଛି। ଏବଂ ଇଲେକ୍ସନ୍ ସମୟରେ ଯେପରି ଭାବରେ ସିଏ ଏଆଇର ଉପଯୋଗ କରିକି ମାନେ ଆମର ମୁଖ୍ୟମନ୍ତ୍ରୀ ସିଏ ହେଲିକପ୍ଟରରୁ ଗଳି ପଡ଼ୁଛନ୍ତି, ଆମର ସଭାପତି ତାଙ୍କ ମୁଣ୍ଡ ମାରି ଫଟେଇ ଦେଇଛନ୍ତି, ଏଇସବୁ ଯେଉଁ ଅପପ୍ରଚାର କରିଥିଲେ ତାର ସଠିକ୍ ଜବାବ ନୂଆପଡ଼ାବାସୀମାନେ ଦେଇଛନ୍ତି। ଦେଖନ୍ତୁ, ମାନେ ମୁଁ କହୁଛି, ଯେତେବେଳେ ମୁଁ ବିଜେପିରେ ଜଏନ୍ କଲି 2013 ମସିହାରେ, ସେତେବେଳେ ସମସ୍ତେ ମୋର ଯେଉଁମାନେ ବନ୍ଧୁମାନେ ଥିଲେ ସେମାନେ ସବୁବେଳେ କହିଲେ, ଆରେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ, ମାନେ ଆକ୍ଟିଭ ପଲିଟିକ୍ସରେ ଥିବା ପର୍ଯ୍ୟନ୍ତ ବିଜେପିର ଦୁବ କଅଁଳିବନି। ଏଇଟା ସମସ୍ତଙ୍କ ମୁହଁରେ ଥିଲା। କିନ୍ତୁ ଗୋଟେ ଚ୍ୟାଲେଞ୍ଜର ସହିତ ଆମମାନେ ଆମର ଆରମ୍ଭ କଲୁ ଏବଂ ନିଶ୍ଚିତ ଭାବରେ କହିବି, ମୁଁ ତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ। ସେମାନେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଖେଇ ଆମକୁ ମାନେ ଯେଉଁ କଥାଟା ଭୁଲ ପ୍ରମାଣିତ କରିକି ମାନେ ନବୀନ ପଟ୍ଟନାୟକ ଆକ୍ଟିଭ ପଲିଟିକ୍ସରେ ଥିବାବେଳେ କେହି ଆସିପାରିବେନି, ସେଟାକୁ ଭୁଲ ପ୍ରମାଣିତ କରିକି ବିଜେପି ସରକାରକୁ ଆସିଲା ଏବଂ ଆମର ସବୁଠାରୁ ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସିଏ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଆମର ଯଶସ୍ୱୀ ଆମର ସଭାପତି ମନମୋହନ ସାମଲଜୀ ସିଏ ନିଶ୍ଚିତ ଭାବରେ ଆମର ସଭାପତି ପୁଣି ଆଉ ଥରେ ହେଲେ। ତେଣୁ ଏଥର ଯେଉଁ ବାଇ ଇଲେକ୍ସନ୍ ହେଲା, ସବୁଠୁ ବଡ଼ କଥା ହେଲା, ବହୁତ ଖୁସିର କଥା ଯେ ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସେମାନେ ପୁରା ପଡ଼ିକିନା ରହିଲେ। ଲାଷ୍ଟ 15 ଦିନ ସେମାନେ ଯେପରି ଭାବରେ ପରିଶ୍ରମ କରିଛନ୍ତି, ଆମର ଯେଉଁମାନେ ମନ୍ତ୍ରୀ ଅଛନ୍ତି କୁହନ୍ତୁ ବା MLA ମାନେ କୁହନ୍ତୁ ବା ଷ୍ଟାର କ୍ୟାମ୍ପେନର୍ସ ମାନେ କୁହନ୍ତୁ, ସମସ୍ତେ ପୁରା ଗାଁରେ ପଡ଼ିକି ରହିଲେ ଏବଂ ଇଲେକ୍ସନକୁ ପୁରା ବହୁତ ସୁନ୍ଦର ଭାବରେ ପରିଚାଳନା କଲେ। ଏବଂ ଯେପରି ଭାବରେ ଆମର ସଭାପତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ରଣନୀତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାକୁ ଆଧାର କରିକି ଆମର ଯେଉଁ ଜନତା ଜନାର୍ଦ୍ଦନ ସେମାନେ ବହୁ ସଂଖ୍ୟାରେ ପାଖାପାଖି ମୁଁ ତ କହିବି 1,24,000 ଭୋଟ, ଆଉ ଯେଉଁ ଡିଫରେନ୍ସ ରହିଲା ପ୍ରଥମ ଆଉ ସେକେଣ୍ଡ ଭିତରେ ସିଏ ହେଉଛି ପାଖାପାଖି 84,000 ଭୋଟର ଡିଫରେନ୍ସ ଯେଉଁ କ୍ରିଏଟ୍ ହେଲା, ସିଏ ଗୋଟେ ହେଉଛି ହିଷ୍ଟ୍ରି। ନିଶ୍ଚିତ ଭାବରେ ସେ ହେଉଛି ବିଜେଡ଼ିର ଗଡ଼ ଥିଲା ଏବଂ ବିଜେଡ଼ି ଗଡ଼ ସେମାନେ ଅଟକେଇ ପାରିଲେନି। ଏବଂ ଯେପରି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୁଇ ଦୁଇ ଥର ଗଲେ ଏବଂ ତାଙ୍କୁ ଯେପରି ଭାବରେ ସେମାନେ ବ୍ୟବହାର କରିବା ପାଇଁ ଚେଷ୍ଟା କଲେ, ତାକୁ ମଧ୍ୟ ଆମର ଭୋଟରମାନେ ଗ୍ରହଣ କଲେ ନାହିଁ, ପ୍ରତିହତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଖୁସିର ସମୟ। ଖାଲି ନୂଆପଡ଼ାର କଥା ନୁହେଁ, ଆମର ବିହାରର କଥା। ବିହାରରେ ଦେଖନ୍ତୁ 202ଟା ସିଟ୍ ମାନେ ପାଇବା ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ନିଶ୍ଚିତ ଭାବରେ ଆମେ ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରିବୁ। କାରଣ ତାଙ୍କର ଯେଉଁ ଯେପରି ଭାବରେ ତାଙ୍କର ରଣନୀତି, ସେଠି ପ୍ରଥମେ ଯାଇକି ସେଠି ଲୋକମାନଙ୍କ ସହିତ ମିଶିବା, ପିଲାଙ୍କ ସହିତ ପିଲାଙ୍କୁ ଚୁଜ୍ କରିବା, କାହାକୁ କେଉଁ ଜାଗାରେ ଠିଆ କଲେ ସେ ଆମେ ଜିତିବା, ସେ କଥାର ରଣନୀତିକୁ ଯେମିତି ଭାବରେ ସିଏ ସେଠି ପରିଚାଳନା କଲେ, ନିଶ୍ଚିତ ଭାବରେ ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ। ଏବଂ ଦୀର୍ଘ ବର୍ଷ ଧରିକି ତାଙ୍କର ଯେଉଁ ରଣନୀତି ସେ କରୁଛନ୍ତି, ନିଶ୍ଚିତ ଭାବରେ ତାର ଗୋଟେ ଉପଲବ୍ଧି ଯେ ଓଡ଼ିଆ ପୁଅ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କଲେ।
ବିଗତ ଦିନ ମାନଙ୍କରେ ଯେଉଁ ବିଜେଡ଼ି ଗଡ଼ ବୋଲି ବିଖ୍ୟାତ ସୃଷ୍ଟି କରିଥିଲେ, ସେଇ ବିଜେଡ଼ି ବିପକ୍ଷ ଦଳ ପକ୍ଷରୁ ଗୋଟେ ପ୍ରଶ୍ନ ଆସିଥିଲା ଯେ ମୋହନ ଚରଣ ମାଝୀ ହେଉଛନ୍ତି ପ୍ରଶାସନର ମନ୍ତ୍ରୀ କି ପ୍ରଶାସନର ଯେଉଁଟା କହନ୍ତି ଚାମଚାକାରୀ, କିନ୍ତୁ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ପ୍ରଶାସନ ଅଧିକାରୀମାନଙ୍କର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଦେଖନ୍ତୁ, ମୁଁ ତ କହିବି ଯିଏ ଯେମିତି ପ୍ରକାର ଚଷମା ପିନ୍ଧିଥିବ ତାକୁ ସେମିତି ଦେଖାଯିବ।
ଆପଣ ଏ ପରିପ୍ରେକ୍ଷୀରେ କ'ଣ?
ଯିଏ ହଳଦିଆ ପିନ୍ଧିଥିବ, କାରଣ 24 ବର୍ଷ ହେଲାଣି ସେମାନେ ଗୋଟେ ସେଇ ରାଜନୀତି ବାଟ ଦେଇ ଆସିଛନ୍ତି। କାରଣ ତାଙ୍କର ଯେତେବେଳେ ଆପଣ ଦେଖିବେ, ଗୋଟେ ବହୁତ ବଡ଼ ଦୁଃଖର କଥା, ଯେଉଁମାନଙ୍କୁ ଆମେ ପୂର୍ବରୁ ଚୁଜ୍ କରିକି ଆମର ଜନସାଧାରଣ ପଠାଉଥିଲେ, ସେମାନେ ତାଙ୍କ କାମ ବି କରିପାରୁନଥିଲେ, ମନ୍ତ୍ରୀ ମନ୍ତ୍ରୀର ମାନେ କାମ କରିପାରୁନଥିଲେ। ସେ ଗୋଟିଏ ଜଣଙ୍କ ପାଖରୁ ଆସୁଥିଲା ଯେ ସିଏ ସବୁଗୁଡ଼ା କରୁଥିଲେ। ଯେଉଁ ପୂର୍ବରୁ ଯାହା ଯାହା ଘଟଣା ଚାଲିଥିଲା, ଏବେ ପର୍ଯ୍ୟନ୍ତ ସେମାନେ ଭାବୁଛନ୍ତି ସେଇ ସରକାର ଚାଲିଛି ଏବଂ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କ ଦ୍ୱାରା, ସରକାରୀ ବାବୁଙ୍କ ଦ୍ୱାରା କାର୍ଯ୍ୟ ଚାଲିଛି।
ତା ମାନେ କ'ଣ?
କିନ୍ତୁ ସବୁଠୁ ବଡ଼ କଥା ମୁଁ ଖୁଲାସା କରିବା ପାଇଁ ଚାହୁଁଛି, ଆପଣମାନେ ଦେଖିଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ନିଜେ ଡିସିସନ୍ ନିଅନ୍ତି, ନିଜେ ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ଦେଖିବେ ଲୋକଙ୍କ ପାଖକୁ ଯାଇ କେମିତି ଲୋକଙ୍କ ଗୁହାରି ଶୁଣୁଛନ୍ତି ଆଉ ତାକୁ ଇମିଡ଼ିଏଟଲି। ମୁଁ ନିଜେ ତ ସେଠି ବାରମ୍ବାର ରହିଛି, ମୁଁ ଦେଖିଛି, ନିଜେ ଶୁଣନ୍ତି। ଯେଉଁଟା ସେଠି ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ପୁରା ରାଉଣ୍ଡ ହେଇକି ବସିଥାନ୍ତି ବା 4-5 ଜଣ ମନ୍ତ୍ରୀ ବସିଥାନ୍ତି, ଚିଫ୍ ସେକ୍ରେଟାରୀ ଠାରୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ବିଭାଗୀୟ ସେକ୍ରେଟାରୀ ମାନେ ବାବୁମାନେ ମଧ୍ୟ ଥାଆନ୍ତି। ସେଇଠୁ ସାଙ୍ଗେ ସାଙ୍ଗେ ଲେଖା ହୁଏ, ତାଙ୍କୁ ଦିଆ ହୁଏ। ଯେଉଁ କାମଟା ଇମିଡ଼ିଏଟଲି ହେଇପାରିବ ସେ କାମ ସେଇଠି ଫଟାଫଟ ହୁଏ। ତେଣୁ ନିଶ୍ଚିନ୍ତ ଭାବରେ ହଁ, ତୁରନ୍ତ ଦାନ ମହାପୁଣ୍ୟ।
ମାନେ ତୁରନ୍ତ ଦାନ ମହାପୁଣ୍ୟ।
ଏବଂ ତାଙ୍କ ପାଖରୁ ମଧ୍ୟ ରିପ୍ଲାଏ ମଧ୍ୟ ବହୁତ ବଢ଼ିଆ ଭାବରେ ଆସେ। ଆଉ ସବୁଠୁ ବଡ଼ କଥା ହେଲା ଆମେ ଆମ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁଛୁ। ଗୋଟେ ଦଳୀୟ ଲୋକ, ସବୁଠୁ ବଡ଼ କଥା ଯେ ଗୋଟେ ଦଳୀୟ ଲୋକ ତାର ଏରିଆର ସମସ୍ୟା ଅଛି, କାରଣ ଦଳୀୟ ଲୋକଟା କେବେ ଯାଏନି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିମ୍ବା ସଭାପତିଙ୍କ ପାଖକୁ ନିଜ ସମସ୍ୟା ନେଇକି, ସିଏ ତାର ଏରିଆର ସମସ୍ୟାକୁ ନେଇକି ସିଏ ଯାଆନ୍ତି। ତେଣୁ ଆମେ ଯେତେବେଳେ ଆମର ଏରିଆର କଟକର ସମସ୍ୟା ହେଲା, ବାଲିଯାତ୍ରା କଥା ହେଲା, ଦଶହରାର କଥା ହେଲା, ଯେତେବେଳେ ମୁଁ ମୋ ପର୍ସନାଲ କଥା କହୁଛି, ଆମେମାନେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ, ଇମିଡ଼ିଏଟଲି ସେ ଡାକିଛନ୍ତି। ଯଦି ଆମେ ବାହାରେ ଅପେକ୍ଷା କରୁଛୁ, ଆରେ ଭାଇମାନେ ଆସିଛନ୍ତି କଟକରୁ, କାହିଁକି ଅପେକ୍ଷା କରିବାକୁ ଦେଲ? ସବୁ କାମ ଛାଡ଼ିକି ଆମ କାମ ଆଗେ। ଯେଉଁମାନେ ପଲିଟିକାଲ ଲିଡର୍ସ, ଯେଉଁମାନେ ଲୋକତନ୍ତ୍ରରେ ଲୋକଙ୍କ କଥା ଯେଉଁମାନେ ବୁଝନ୍ତି, ସେମାନେ ହେଉଛି ମୁଖ୍ୟ ଲୋକ। ତେଣୁ ସେମାନଙ୍କୁ ଅପେକ୍ଷା ନ କରିକି ତାଙ୍କ କାଗଜ ନେବା ଏବଂ ତାଙ୍କ ବିଷୟରେ ଜାଣିବା, ଶୁଣିବା, ଆଚ୍ଛା ଏଇ ଜାଗାରେ ଏଇ ସମସ୍ୟା ଅଛି, ଆମେ ତାକୁ ଦୂର କରିବା, ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତି। ସିଏ ଜିଲ୍ଲାପାଳଙ୍କ ସହିତ କଥା, ଯଦି ତାଙ୍କ ଅଣ୍ଡରରେ ଥାଏ ତାଙ୍କ ସହିତ କଥା ହୁଅନ୍ତି, ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତି ବା ବିଭାଗୀୟ ସେକ୍ରେଟାରୀଙ୍କ ସହିତ ବି କଥା ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଏମିତି ଜଣେ ଭାବପ୍ରବଣ, ଏମିତି ଜଣେ ସରଳ ନିଷ୍କପଟ ଆମେ ମୁଖ୍ୟମନ୍ତ୍ରୀ ପାଇଛୁ, ସେଥିପାଇଁ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରିବୁ। ଏବଂ ଆମର ଯଶସ୍ୱୀ ସଭାପତି ଯେମିତି ଭାବରେ ସେ ପ୍ରଥମରୁ କହିଥିଲେ, ଏକାକୀ ଲଢ଼ିବା, ସରକାର ଗଢ଼ିବା, ଏବେ ବି ମଧ୍ୟ ଆମେମାନେ ତାଙ୍କର ରାସ୍ତାରେ ଅନୁଗାମୀ ଅଛୁ ଏବଂ ସିଏ ଯେପରି ଭାବରେ ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମେ ସେଇ ଅନୁସାରେ କାମ କରୁଛୁ।
ଆମେ କହିବା ଅମଲାତନ୍ତ୍ରର ବିଜୟ ହେଇଛି ନା ଗଣତନ୍ତ୍ରର, ଲୋକତନ୍ତ୍ରର ବିଜୟ ହେଇଛି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଆସିଲେଣି 2014ରୁ, ସେତେବେଳେ ଗଣତନ୍ତ୍ର ସବୁବେଳେ ଆମକୁ ସେ କହିଛନ୍ତି, ଆମର ନରେନ୍ଦ୍ର ମୋଦିଜୀ ସିଏ ସବୁବେଳେ କହିଛନ୍ତି ଗଣତନ୍ତ୍ରରେ ଗଣତନ୍ତ୍ରର ବିଜୟ ହେବା ନିହାତି ଆବଶ୍ୟକ। ଠିକ୍ ଅଛି, ଅମଲାତନ୍ତ୍ରକୁ ଆମେ ଉପେକ୍ଷିତ କରିପାରିବା ନାହିଁ, କାରଣ ସବୁଗୁଡ଼ାକ କାର୍ଯ୍ୟ ଆମେ ସିନା ନିୟମ ବନେଇବୁ, କିନ୍ତୁ କାର୍ଯ୍ୟକାରୀ କରିବେ ହେଉଛି ଅମଲାତନ୍ତ୍ର।
ଅମଲାତନ୍ତ୍ର।
ତେଣୁ ଆମେ ହେ ହେ, ଛି ଛି, ଧିକାର ଏଗୁଡ଼ା ତ ଗଣତନ୍ତ୍ରରେ ବିଲକୁଲ ସ୍ଥାନ ପାଏନି।
ସ୍ଥାନ ନାହିଁ।
କୌଣସି କାହାକୁ ଆକ୍ଷେପ କରିବା, କାହାକୁ ରୋଷ ରଖିବା, ଏଗୁଡ଼ା ତ ବିଲକୁଲ ଆକ୍ସେପ୍ଟେଡ଼ ନୁହଁ, କେବେ ଆକ୍ସେପ୍ଟେଡ଼ ନୁହଁ।
କାହା ମୌଳିକ ଅଧିକାରକୁ କୁଠାରଘାତ କରିବା।
ତେଣୁ ଅମଲାତନ୍ତ୍ର ତାର କାମ କରିବ, ଗଣତନ୍ତ୍ର ତାର କାମ କରିବ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ତାଙ୍କ କାମ କରିବେ। ଜନପ୍ରତିନିଧି କ'ଣ ଡାଇରେକ୍ଟ କାମ କରିଦେବ କି? ଜନପ୍ରତିନିଧି ଲୋକଙ୍କ ସମସ୍ୟା ଶୁଣିବ, ଅମଲାତନ୍ତ୍ରଙ୍କ ଦ୍ୱାରା ସେ କାମଟିକୁ କରେଇବ, ଫଲୋ କରିବେ।
ତାକୁ ଫଲୋ କରିବ।
ତେଣୁ ଆମେ କହିବା ସିଏ ସେତେବେଳେ ଥିଲା, ଏତେବେଳେ ଥିଲା, ଆରେ ଅଫିସର ମାନେ ସବୁବେଳେ ହେଉଛି ସରକାରଙ୍କର। ତେଣୁ ଅଫିସରକୁ କିପରି ଭାବରେ ଆପଣ କେଉଁ କାମରେ ଲଗେଇବେ ସେଇଟା ହେଉଛି ସରକାରଙ୍କ କାମ। ତେଣୁ ସେ ହେଉଛି ଜନପ୍ରତିନିଧିଙ୍କ କାମ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଯେପରି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ବାଟ ଦେଖେଇଛନ୍ତି, ଆମକୁ କେମିତି ଡିସିପ୍ଲିନ୍ ସହିତ କାମ କରିବାକୁ ଶିଖେଇଛନ୍ତି, ସେଇ ବାଟ ଦେଇକି ଆମେ ଅଗ୍ରସର ହେଉଛୁ।
ଆଉ କ'ଣ କହିବେ, ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା ନିଶ୍ଚିତ ଭାବରେ ଯେ ଜିତିବା ହାରିବା ତ ଲାଗିଛି, କିନ୍ତୁ ଯେତେବେଳେ ଆମେ ଜିତୁଛୁ ସେତେବେଳେ ଆମ ଉପରେ ବହୁତ ବଡ଼ ବୋଝ ଆସୁଛି, କାରଣ ଲୋକଙ୍କ ସେବା କରିବାର ଯେଉଁ କଥା ରହୁଛି, କାରଣ ଆମେମାନେ ଲୋକଙ୍କର ହେଉଛି ସେବକ। ଆମ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ସିଏ ଚୌକିଦାର, ସେତେବେଳେ ଆମେମାନେ ମଧ୍ୟ ସେଇ ବାଟ ଦେଇକି ଆଗକୁ ଯାଉଛୁ, ଲୋକଙ୍କ ସେବକ ଆମେ। ତେଣୁ ଜିତିବା ହାରିବା ଗୋଟେ ପ୍ରୋସେସ୍, କିନ୍ତୁ ଯେତେବେଳେ ଆମେ ମାନେ ଗୋଟେ ପାୱାରକୁ ଆସିଲୁ, ଆମକୁ ବହୁତ ଗୁରୁ ଦାୟିତ୍ୱ ରହିଛି। ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଲୋକଙ୍କ ପାଖରେ କହିଥିଲୁ, ଯେମିତି ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ କଥା, ଲୋକଙ୍କର କାମଠାରୁ ଆରମ୍ଭ କରି ସବୁଗୁଡ଼ାକ ଧୀରେ ଧୀରେ, ଆମର ଶ୍ରୀମନ୍ଦିରର ଦ୍ୱାର ଖୋଲିବା କଥା ହୁଅନ୍ତୁ, ବହୁତ ଗୁଡ଼ିଏ କଥା ଆମେ ଯାହା ଯାହା ମ୍ୟାନିଫେଷ୍ଟୋରେ ଦେଇଛୁ ସବୁ ପାଖାପାଖି ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଅଳ୍ପ ଦିନରେ, ଦେଢ଼ ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ କଥା ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଲକ୍ଷପତି ଦିଦି ଆମେ ବହୁତ ଗୁଡ଼ିଏ ତିଆରି କଲୁଣି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯାହା ଯାହା ମ୍ୟାନିଫେଷ୍ଟୋରେ ଅଛି ତାକୁ ଆମେ ଅବଲମ୍ବନ କରିବୁ ଏବଂ ଆଗକୁ ଲୋକଙ୍କ ସେବାରେ ନିୟୋଜିତ ରହିବୁ।
ଲୋକଙ୍କ ପାଖରେ ଶାସନ ପହଞ୍ଚିବା ଦରକାର।
ସୁଶାସନ ନିହାତି ଭାବରେ ମୁଁ କହିବି, ତାର ରେଜଲ୍ଟ ହେଉଛି ଯେ 84,000 ମାର୍ଜିନ୍ ଗୋଟେ ହେବା ଗୋଟେ ଇଜି କଥା ନୁହେଁ, ଛୋଟ କଥା ନୁହେଁ। ତେଣୁ ତାର ପ୍ରତିଫଳନ ଗୋଟେ ଦେଢ଼ ବର୍ଷ ଭିତରେ ଆପଣମାନେ ଦେଖିପାରିଲେ ଯେ ମୋହନ ସରକାରର କେତେ ଲୋକପ୍ରିୟତା ବଢ଼ିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କର ତାଙ୍କର ତ ମୁହଁ ପୁରା ଚୁପ୍ ହେଇଯାଇଛି। ଏବଂ ଇଲେକ୍ସନ୍ ସମୟରେ ଯେପରି ଭାବରେ ସିଏ ଏଆଇର ଉପଯୋଗ କରିକି ମାନେ ଆମର ମୁଖ୍ୟମନ୍ତ୍ରୀ ସିଏ ହେଲିକପ୍ଟରରୁ ଗଳି ପଡ଼ୁଛନ୍ତି, ଆମର ସଭାପତି ତାଙ୍କ ମୁଣ୍ଡ ମାରି ଫଟେଇ ଦେଇଛନ୍ତି, ଏଇସବୁ ଯେଉଁ ଅପପ୍ରଚାର କରିଥିଲେ ତାର ସଠିକ୍ ଜବାବ ନୂଆପଡ଼ାବାସୀମାନେ ଦେଇଛନ୍ତି।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।